ସାମ୍ପ୍ରତିକ ପରିସ୍ଥିତିରେ କି ପ୍ରକାର ଭୂମିକା ରହିବା ଦରକାର, ରାଜନୀତି ବିଜ୍ଞାନର ଅଧିକାଂଶ ଛାତ୍ରଛାତ୍ରୀମାନେ ଯେହେତୁ ପ୍ରଶାସନିକ ବ୍ୟବସ୍ଥା ଭିତରେ ନିଜର ବୃତ୍ତିଗତ ଜୀବନକୁ ବିତାଉଛନ୍ତି, ଆଜି ଆମ ପ୍ରଶାସନ ଆମ ରାଜନୀତି ସହିତ କିପରି ଯୋଡ଼ି ହେଇଛି ବା କିପରି ଭାବରେ ତାର କାର୍ଯ୍ୟ କରିବାକୁ ଚେଷ୍ଟା କରୁଛି, ସେ ସମ୍ପର୍କରେ ମୁଁ ଗୋଟିଏ ଛୋଟିଆ ଦ୍ୱନ୍ଦ୍ୱାତ୍ମକ ପ୍ରଶ୍ନ ରଖିବି। ଅନ୍ୟମାନଙ୍କ ଭଳି ମୋର ବ୍ୟକ୍ତିଗତ ଭାବେ ତାଙ୍କ ସହିତ ଜଡ଼ିତ ହେବାର ସୁଯୋଗ ଛାତ୍ର ଅବସ୍ଥାରେ ନଥିଲା, କାରଣ ମୁଁ ଓଡ଼ିଶା ବାହାରେ ଯାଇ ପଢ଼ିବା ପାଇଁ ନିଷ୍ପତ୍ତି ନେଇଥିଲି। ତେଣୁ ଅନ୍ୟମାନଙ୍କ ଭଳି ମୁଁ ସେତେ ଭାଗ୍ୟବାନ ନୁହେଁ ଯେ ଏଭଳି ଜଣେ ଅତ୍ୟନ୍ତ ଛାତ୍ରବତ୍ସଳ ଶିକ୍ଷକ ଏବଂ ଯିଏକି, କାରଣ ଆମେ ପଢ଼ିଲା ବେଳେ ଯେଉଁ ଶିକ୍ଷକମାନେ କଲେଜ ପିଲାଙ୍କ ପାଇଁ ବହି ଲେଖନ୍ତି, ସେମାନେ ବିରାଟ ବଡ଼ ପଣ୍ଡିତ ନିଶ୍ଚୟ ହେଇଥିବେ ବୋଲି ଆମେ ମନେ କରୁ। ଏବଂ ଡକ୍ଟର ବି.ସି. ରାଉତ ଯେଭଳି ଢଙ୍ଗରେ ସରଳ ଭାଷାରେ ସାଧାରଣ ବର୍ଗର ପିଲାଙ୍କ ପାଇଁ ରାଜନୀତି ବିଜ୍ଞାନ ଭଳି ବିଷୟକୁ ପହଞ୍ଚାଇ ପାରିଥିଲେ, ସେଥିପାଇଁ ଆମେ ସମସ୍ତେ ତାଙ୍କୁ ମନେ ରଖୁଛୁ। ଭଲ ଛାତ୍ର, ଭଲ ଶିକ୍ଷକ ଏବଂ ଅତ୍ୟନ୍ତ ଯାହାକୁ କୁହନ୍ତି ଛାତ୍ରବତ୍ସଳ ଅଧ୍ୟାପକ। ତେଣୁ ଆଜି ତାଙ୍କର ପ୍ରଥମ ବାର୍ଷିକ ଶ୍ରାଦ୍ଧରେ ଆମେ ଯେଉଁମାନେ ରାଜନୀତି ବିଜ୍ଞାନର ଛାତ୍ର, ଶିକ୍ଷକ ସମସ୍ତେ ତାଙ୍କୁ ଶ୍ରଦ୍ଧା ନିବେଦନ କରିବା ସହିତ ରାଜନୀତି ବିଜ୍ଞାନ ଏବଂ ଆମ ଦେଶର ସାମ୍ପ୍ରତିକ ରାଜନୀତିକୁ ଯେଭଳି ଢଙ୍ଗରେ ବୁଝିବା କଥା ବୁଝିବା ପାଇଁ ଚେଷ୍ଟା କଲେ, ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧା।
ପ୍ରଫେସର ସୂର୍ଯ୍ୟନାରାୟଣ ମିଶ୍ର, ଯଦିଓ ମୁଁ ଶ୍ରେଣୀ କକ୍ଷରେ ଏଭଳି ଏକ ବ୍ୟକ୍ତିତ୍ୱ, ଆଦର୍ଶ ବ୍ୟକ୍ତିତ୍ୱ ବିଷ୍ଣୁଚରଣ ରାଉତଙ୍କ ଦ୍ୱାରା ସୃଷ୍ଟ ନୁହେଁ, କିନ୍ତୁ ତାଙ୍କର ସହକର୍ମୀ ହିସାବରେ ବହୁତ ଭଲ ଭଲ କାମ, ସାଙ୍ଗଠନିକ କାମ ଏବଂ ବହି ଲେଖିଛନ୍ତି। ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ରାଉତ ମହାପାତ୍ର ବୋଲି ବହି ପ୍ରଚଳନ ଥିଲା। ଆଉ ତାଙ୍କର ମୋର ପ୍ରଥମ ରାଜନୀତି ବିଜ୍ଞାନ ବହି ଯଦି ପଢ଼ିଥିବି, ସେଟା ହେଉଛି ଡେମୋକ୍ରେଟିକ୍ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ, ଯେଉଁଟାକୁ ସେ 5-6 ବର୍ଷ ଅଧ୍ୟାପନ କଲେ, ଯେଉଁଟାକି ମୁଁ 4 ବର୍ଷ ଲେଖିପାରିବି। ଏଇ ଧରଣର ବ୍ୟକ୍ତିତ୍ୱ, ସରଳ ଏବଂ ଆଦର୍ଶ ତାଙ୍କର ଭିନ୍ନ ନିଆରା ଧରଣର, କେବେ ରାଗିବା ମୁଁ ଦେଖିନି। ସେ ପୁରାତନ ଛାତ୍ର ସଂଘର ଥିଲେ ସଭାପତି ଏବଂ ସମ୍ପାଦକ, ବହୁତ ଦିନ ଧରି କାମ କରିଛନ୍ତି। ତେଣୁ ଆଜି ଏଥିରେ ମୁଁ ସାମିଲ ହେଇଥିବାରୁ ଖୁସି।
ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକ ଅବସରରେ ବିସି ରାଉତ ମେମୋରିଆଲ ଟ୍ରଷ୍ଟ ତରଫରୁ ଫାଷ୍ଟ ବିସି ରାଉତ ମେମୋରିଆଲ ଲେକ୍ଚରର ଆୟୋଜନ କରାଯାଇଥିଲା। ଏଥିରେ ଦିଲ୍ଲୀର ପ୍ରାକ୍ତନ ପ୍ରଫେସର, ରାଜନୀତି ବିଜ୍ଞାନର ପ୍ରଫେସର ମନୋରଞ୍ଜନ ମହାନ୍ତି ଯୋଗ ଦେଇଥିଲେ ଏବଂ ଓଡ଼ିଶା 2036 ନବକୁମାର ଚୌଧୁରୀଙ୍କ ପର୍ସପେକ୍ଟିଭ ଉପରେ ସେ ତାଙ୍କର ଆଜି ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିସହିତ ଆମ ସହିତ ଆଜି ରହିଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ପ୍ରାକ୍ତନ ପ୍ରଫେସର ଉତ୍କଳ ବିଶ୍ୱବିଦ୍ୟାଳୟର ସୂର୍ଯ୍ୟନାରାୟଣ ମିଶ୍ର ସାର୍ ଏବଂ ଆମର ଭାରତୀୟ ପ୍ରଶାସନିକ ସେବାର ପୂର୍ବତନ ଆଇଏଏସ୍ ଅଫିସର ରବିନାରାୟଣ ସେନାପତି ଆମ ସହିତ ଥିଲେ। ଏବଂ ବିଜେବି କଲେଜର ଟପର୍ସମାନଙ୍କୁ ଆଜି ବିସି ରାଉତ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା। ଯେଉଁମାନେ +2, +3 ଅନର୍ସରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସେଇ ଦୁଇ ଜଣ ପିଲାଙ୍କୁ ଆମେ ଆଜି ବିସି ରାଉତ ମେମୋରିଆଲ ଟ୍ରଷ୍ଟ ତରଫରୁ ଆୱାର୍ଡ଼େଡ଼ କରିଥିଲୁ। ତା ସହିତ ବିସି ରାଉତଙ୍କ ମେମୋରିରେ ଗୋଟେ ଡିବେଟ୍ କମ୍ପିଟିସନ୍ ହେଇଥିଲା, ସେଥିରେ ମଧ୍ୟ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଆମେ ଏଠି ସମ୍ମାନିତ କରିଥିଲୁ, ଆୱାର୍ଡ଼େଡ଼ କରିଥିଲୁ। ଆଜିର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ନିଜ ଭାଷା କରେକ୍ସନ୍ କରି ସେ ବହି ଗୁଡ଼ା କେମିତି ଗାଁ ଗହଳିରେ ସିମ୍ପଲ୍ ଲାଙ୍ଗୁଏଜରେ ପିଲାମାନେ ବୁଝିପାରିବେ, ଆଗକୁ ପଢ଼ିପାରିବେ, ତାଙ୍କର କ୍ୟାରିୟର ବନିପାରିବ, ସେଥିପାଇଁ ସେ ଚେଷ୍ଟା କରୁଥିଲେ। ଆଉ ଗତ ବର୍ଷ ସିଏ ଚାଲିଗଲା ପରେ ଆମେମାନେ ଗୋଟେ ଛୋଟିଆ ଉଦ୍ୟମ ଆରମ୍ଭ କରିଛୁ। ପ୍ରତିବର୍ଷ ଆମର ବିଜେବି କଲେଜରେ ଯେହେତୁ ସିଏ ବହୁତ ସମୟ ଧରିଥିଲେ ଆଣ୍ଡ ପ୍ରଥମ ଲେକ୍ଚରର ହେଇକି ସେ ଜଏନ୍ କରିଥିଲେ, ସେଥିପାଇଁ ତାଙ୍କୁ ଫାଦର ଅଫ୍ ପଲିଟିକାଲ ସାଇନ୍ସ କୁହାଯାଏ ବିଜେବି କଲେଜର। କାରଣ ସେତେବେଳର ଡେ କଲେଜ ଆଉ ଇଭିନିଂ କଲେଜ ଦୁଇଟା ଯାକ କ୍ଲାସ୍ ସିଏ ନେଉଥିଲେ। ଆଣ୍ଡ ପ୍ରଥମ ଲେକ୍ଚର ହିସାବରେ ସିଏ ଆରମ୍ଭ ହେଇଥିଲା କଲେଜ ଯେତେବେଳେ 59ରେ ସେ ଡିପାର୍ଟମେଣ୍ଟଟା ଷ୍ଟାର୍ଟ କରିଥିଲେ। ତ ଆମେ ସେଇ ତାଙ୍କରି ସ୍ମୃତି ପାଇଁ କିଛି ଯେଉଁମାନେ ବିଜେବି କଲେଜ +3 ଅନର୍ସରେ ଟପ୍ କରିବେ, ସେମାନଙ୍କ ପାଇଁ କିଛି ପୁରସ୍କାର, ମେଡ଼ାଲ ଆମେ ଘୋଷଣା କରିଛୁ। ଆଉ ପ୍ରତିବର୍ଷ ଆମେ କିଛି ଡିବେଟ୍ କମ୍ପିଟିସନ୍ ବି ଆରମ୍ଭ କରିବୁ ଡିଫରେଣ୍ଟ ସବଜେକ୍ଟ ପାଇଁ। ଆଉ ପ୍ରତିବର୍ଷ ତାଙ୍କର 17 ନଭେମ୍ବରରେ ତାଙ୍କର ଶ୍ରାଦ୍ଧବାର୍ଷିକୀରେ ଆମେ ମେମୋରିଆଲ ଲେକ୍ଚର ଆରମ୍ଭ କରିବୁ। ତ ଏଇଟା ଆମର ଗୋଟେ ଛୋଟିଆ ଅଭିନବ ଉପାୟ। ଯଦି ବା ମୁଁ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡର, କିନ୍ତୁ ବାପାଙ୍କର ଲିଗାସିକୁ କେମିତି ଆଗକୁ ଯାଇପାରିବ, ସମସ୍ତ ଆପଣମାନଙ୍କର, ପ୍ରେସ୍ ଭାଇମାନଙ୍କର, ମିଡ଼ିଆ ଭାଇମାନଙ୍କର, ସମସ୍ତଙ୍କର ସୁବିଧା ସୁଯୋଗ ନେବା ପାଇଁ ମୁଁ ଅନୁରୋଧ କରୁଛି। ଆଶା କରେ ଆପଣମାନେ ଆଜିର ବକ୍ତବ୍ୟ ଯେଉଁ ପ୍ରଫେସର ମନୋରଞ୍ଜନ ମହାନ୍ତି, ଯିଏ ବାପାଙ୍କର ସାଙ୍ଗ ଆଉ ବହୁତ famous professor of Delhi University, known as Chinese professor of India.
He has done lot of research on China. So ସିଏ ଆଜି ରଖୁଛନ୍ତି ଫାଷ୍ଟ ଲେକ୍ଚର। ଆମେ ଭାବୁଛୁ ବହୁତ ଲୋକ ଏଥିରେ ଉପକୃତ ହେବେ। ସାର୍ ଦିଲ୍ଲୀରୁ ଆସିଛନ୍ତି କେବଳ ଏଇ ପ୍ରୋଗ୍ରାମ ପାଇଁ।